ମହାପ୍ରଭୁଙ୍କ ପୀଠରେ ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମପାଳ ଗ୍ରାମରେ ତ୍ରିଦିବସୀୟ ଶ୍ରୀ ଶ୍ରୀ ଭଗବାନ ମହାଦେବଙ୍କ ଅଷ୍ଟମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ କଦମପାଳ ଗ୍ରାମର ହରିବୋଲିଆ ମଠ ବଟେଶ୍ୱର ପୀଠ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୱାନ ପଣ୍ଡିତମାନଙ୍କ ବେଦଧ୍ୱନିରେ ଏହି ଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ଦିବସରେ ଅଙ୍କୁରାରୋପଣ, କଳସ ଯାତ୍ରା, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ ଏବଂ ପ୍ରସାଦ ସେବନ ବ୍ୟବସ୍ଥା କମିଟି ପକ୍ଷରୁ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ଓ ଭକ୍ତି ସିଦ୍ଧାର୍ଥ ଆଧ୍ୟାତ୍ମିକ ଚ୍ୟାନେଲରେ ପୁରାଣ ଗଣ୍ଠି କାର୍ଯ୍ୟକ୍ରମର ଉପସ୍ଥାପକ ପ୍ରବଚକ ଶ୍ରୀଯୁକ୍ତ ରବୀନ୍ଦ୍ର ମହାନ୍ତି ଓ ସାଥୀମାନଙ୍କ ଦ୍ୱାରା ପ୍ରବଚନ ପରିବେଷଣ ବେଶ୍ ସଚେତନ ଧର୍ମୀ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ପୂର୍ଣ୍ଣାହୁତି ଦିବସରେ କଦମପାଳ ତଥା ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତମାନେ ପୂର୍ଣ୍ଣାହୁତି ଦର୍ଶନ କରିବା ସହିତ ହରିନାମ ହରିବୋଲ ହୁଳହୁଳିରେ ପଣ୍ଡିତମାନଙ୍କ ମନ୍ତ୍ରପାଠରେ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଧର୍ମଶାଳାରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।